ଚାନ୍ଦପୁର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ କେନ୍ଦ୍ର କୋଭିଡ଼-19 ହେଲଥ ସେଣ୍ଟରରେ 5ଟି ସଚିବ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସରକାର 200 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର କୋଭିଡ଼-19 ହେଲଥ ସେଣ୍ଟର ଘୋଷଣା କରିବା ବେଳେ ଆଜି ବୁଧବାର ପରିଦର୍ଶନ କରିଛନ୍ତି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ଆଜି ସକାଳ 9ଟା 30 ମିନିଟ୍ ସମୟରେ 5ଟି ସଚିବ ସୁରକ୍ଷା ବଳୟ ମଧ୍ୟରେ ଏହି କୋଭିଡ଼-19 ହେଲଥ ସେଣ୍ଟର ପରିଦର୍ଶନ କରିବା ସହ ପ୍ରତିଟି ୱାର୍ଡ ବୁଲି କିଭଳି କରୋନା ଆକ୍ରାନ୍ତଙ୍କ ଲାଗି ବ୍ୟବସ୍ଥା ହୋଇଛି ଦେଖିଛନ୍ତି। ଏଥିସହ ନୟାଗଡ଼ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କ ସହ ଆଲୋଚନା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ନୟାଗଡ଼ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ଓ କୋଭିଡ଼-19ର ସମସ୍ତ ଡାକ୍ତର, ନର୍ସ ଓ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ରଞ୍ଜିତ କୁମାର ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।